ହାତୀ ରାସ୍ତାରେ ଯିବା ସମୟରେ ତାକୁ ଯଦି କେହି ଚିଡ଼ାଇ ଦିଏ, ଅବସ୍ଥା ସାଂଘାତିକ କରିଦିଏ ହାତୀ। ଏଭଳି ଏକ ଭିଡ଼ିଓ ଆସାମରୁ ସାମ୍ନାକୁ ଆସିଛି, ଯାହା ଆପଣଙ୍କର ନିଶ୍ୱାସ ଅଟକାଇ ଦେବ। ହାତୀ ପଲ ରାସ୍ତା ପାର ହେବା ସମୟରେ ଦଳ ଦଳ ହୋଇ ଲୋକମାନେ ଚିଡ଼ାଇବାକୁ ଲାଗିଲେ, ହୋହାଲ୍ଲା କଲେ, ଗାମୁଛା ହଲାଇଲେ। ହୁଏତ ସମସ୍ତେ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ହେଲେ ଏହି ଦଳ ଭିତରୁ ଗୋଟିଏ ହାତୀ ଗୋଡ଼ାଇ ଗୋଡ଼ାଇ ନେଇଗଲା ଯୁବକଙ୍କ ପ୍ରାଣ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ ଦେଖିପାରିବେ ନାହିଁ କେମିତି ହାତୀଟି ଦଳି ଦେଉଥିଲା ଯୁବକ ଜଣକୁ, କି ଆମେ ବି ଏଭଳି ଭିଡ଼ିଓ ଦେଖାଇ ପାରିବୁ ନାହିଁ। ଆସାମ ନୁମାଲିଗଡ଼ରେ ମୋରଗି ଟି ଏଷ୍ଟେଟ୍ରେ କିଛି ଜଙ୍ଗଲୀ ହାତୀ ପଛକୁ ପଛ ଚୁପଚାପ NH 39 ପାର ହେଉଥିଲେ। କ୍ଷେତର ବାଡ଼ ଭାଙ୍ଗି ହାତୀ ପଲ ରାସ୍ତା ପାର ହେବା ସମୟରେ କିଛି ସ୍ଥାନୀୟ ଲୋକ ଜଙ୍ଗଲୀ ହାତୀଙ୍କୁ ଗାମୁଛା ହଲାଇବାରେ ଲାଗିଥିଲେ, ପାଟି କରି ଚିଡ଼ାଇବା ଆରମ୍ଭ କରିଦେଇଥିଲେ, ଯାହା ମହଙ୍ଗା ପଡ଼ିଯାଇଥିଲା ଉପସ୍ଥିତ ଲୋକମାନଙ୍କୁ। ଲଗାତାର ଚିଡ଼ାଇବା ଫଳରେ ଦଳରେ ଥିବା ଗୋଟିଏ ହାତୀ ରାଗି ଯାଇଥିଲା, ଖୁବ୍ ଜୋରରେ ଚିଡ଼ି ଯାଇଥିଲା ଏବଂ ଚିଡ଼ି ଯାଇଥିବା ହାତୀ ଲୋକଙ୍କୁ ଦୌଡ଼ାଇବା ଆରମ୍ଭ କରିଦେଲା। ଦୌଡ଼ା ଦୌଡ଼ି ଭିତରେ ଜଣେ ଯୁବକ ମୁହଁ ମାଡ଼ି କଚାଡ଼ି ହୋଇ ତଳେ ପଡ଼ିଗଲେ। ବାସ୍, ରାଗି ଯାଇଥିବା ହାତୀଟି ଆଗ ପଛ ଗୋଡ଼ରେ ଦଳି ଚାଲିଲା ଯୁବକଟିକୁ ଏବଂ ତାପରେ ଚାଲି ଯାଇଥିଲା ହାତୀଟି। ତୁରନ୍ତ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ଗୋଲାଘାଟ ସିଭିଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କଲେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆସାମର ଭିଡ଼ିଓ। ଆମ ରାଜ୍ୟରେ ମଧ୍ୟ ଅନେକ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଏ ଦୃଶ୍ୟ ଦେଖି ସମସ୍ତଙ୍କୁ ସାବଧାନ ହୋଇଯିବା ଉଚିତ। ଏ ଭିଡ଼ିଓ ଦେଖିବା ପରେ ଆପଣ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।